ହ୍ୟାଲୋ, ହାଇ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଚାଲନ୍ତୁ, ସେଇ ଖୁସିରେ ଆଜି ଷ୍ଟାର୍ଟ କରିଦେବା ଗୋଟେ ଛୋଟିଆ ମିନି ବ୍ଲଗ୍ଟିଏ। ଦେଖନ୍ତୁ, ଆମେ ସବୁ ରେଡ଼ି ହେଇକି ଅଟୋରେ ବସି ସାରିଲୁଣି। ଏବେ ଯିବୁ ସରସ୍ୱତୀ ପୂଜା ପର ସପିଂ କରିବା ପାଇଁ। ଚିକି ଆଉ ମିକିର ଡ୍ରେସ୍ ଆସିବ। ମୁଁ ବି ଗୋଟେ ଭାବିଛି ସମ୍ବଲପୁରୀ ଡ୍ରେସ୍ ପିସ୍ ଆଣିବି। ଆଉ ହଁ, ରେମୁଣା ମହୋତ୍ସବ ଯିବା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ନିହାତି ଦେଖିବେ, ଆଦୌ ସ୍କିପ୍ କରିବେ ନାହିଁ। ଆଉ ଯଦି ଆପଣମାନଙ୍କ ମନକୁ ଟିକେ କିନା ବି ଭଲ ଲାଗିଥିବ, ଗୋଟେ ଲାଇକ୍ ନିହାତି କରିଦେବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ।
ନା, ମୁଁ ଯେତେବେଳେ କହିଦେନି ନା, ମୁଁ ତ ମୋର ତ କାହା ଡାକର ଧରିଥିବ ବୋଲି। ତାକୁ ମୁଁ ସାତ ମୁଣ୍ଡ ନା ପୁଣି କେତେବେଳେ ନା।
ଓହ, ବିଶ୍ୱାସ କରିବେନି, ଅଟୋରେ ଏତେ ପବନ ହେଉଛି ଯେମିତି ବାତ୍ୟା ମାଡ଼ି ଆସୁଛି। କି ପବନ ଅଟୋରେ! ଆଉ ମଝିରେ ମଝିରେ ଯେଉଁ ଏତେ ମାନେ ସୁନ୍ଦର ବାସ୍ନା ଆସୁଛି ରାସ୍ତା ସାଇଡ଼ରୁ, ଇମାଜିନ୍, ଜଷ୍ଟ ୱା। ନା, ୱାଉ ନୁହେଁ। ହାଟ ବାଟ ଘାଟ ସବୁ ପାର ହେଇକି ଆମେ ଏବେ ଯାଉଛୁ ବାଲେଶ୍ୱର ମୋତିଗଞ୍ଜକୁ। ଚାଲନ୍ତୁ ଯିବା। ପ୍ରଥମେ ଯିବା ଆମର ସମ୍ବଲପୁରୀ ବସ୍ତ୍ରାଳୟ, ତାପରେ ଯିବାର ଚିକି ମିକିର ଡ୍ରେସ୍ କିଣିବା ପାଇଁ ଶ୍ୱେତାକୁ। ଚାଲନ୍ତୁ ଦେଖିବା କେମିତି କେମିତି କଲେକ୍ସନ୍ ସବୁ ଅଛି, କ'ଣ କରିଛି। ଆଉ ଦେଖନ୍ତୁ, ପୁରା ମାନେ ରାସ୍ତା ସାରା ମା ସରସ୍ୱତୀଙ୍କର କେତେ ସୁନ୍ଦର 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 ମୂର୍ତ୍ତି ଗୁଡ଼ିକ। ଆଉ ମାର୍କେଟ ଏତେ ଭିଡ଼, ଗାଡ଼ି ବି ପାର ହେଉନାହିଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ମୋ ପାଇଁ ବାଛୁଛି ସମ୍ବଲପୁରୀ ଡ୍ରେସ୍ ପିସ୍। ଏ ଭିତରୁ ଆପଣଙ୍କୁ କେଉଁ ପିସ୍ଟା ଭଲ ଲାଗୁଛି, ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ।
ପୁରା ୟେଲୋ କମ୍ବିନେସନ୍ ଆସିବ ନା?
କାହିଁକି, ଆଉ ଅଲଗା କମ୍ବିନେସନ୍ ଦେବି, ବ୍ଲାକ୍?
ହଁ, ଦେଖନ୍ତୁ। ଭଲ ଲାଗୁଛି। ଏଇଟା, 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 ଏଇଟା। ନା, ଆ ପ୍ରିଣ୍ଟ ଅଲଗା ଅଛି, ତା ପ୍ରିଣ୍ଟ ଅଲଗା ଅଛି। ନା, ଲାଇଟ୍ ମୋବାଇଲ କଲର। ଏଇଟା ଭଲ ଲାଗୁଛି, ବ୍ଲୁଟା। ଏଇଟା ଦେଖ, ଏଇଟା ଦେଖ। ଏଇଟା ଫାଇନାଲ୍ କରିଦେବ ନା? ଭଲ।
ଫାଇନାଲି ମୋତେ ଏଇଟା ଟିକେ ମୋତେ ପସନ୍ଦ ଆସିଲା। ଆପଣମାନଙ୍କୁ କେମିତି ଲାଗୁଛି? ଦେଖନ୍ତୁ, ତା ଚୁନରିଟା କେତେ ସୁନ୍ଦର ଲାଗୁଛି। ମୁଁ ଏଇଟା ବାଛିଛି। ଏବେ ଆସିକି ଆମେ ପହଞ୍ଚିଗଲୁ ଚିକିମିକିର ଡ୍ରେସ୍ ନେବା ପାଇଁ ଶ୍ୱେତାରେ।
ନା।
ଦେଖିବା ଚାଲନ୍ତୁ, ଏମାନେ କେମିତି ଡ୍ରେସ୍ କଲେକ୍ସନ୍ ଆଙ୍କ ପାଖରେ କେମିତି କେତେ ସୁନ୍ଦର ସୁନ୍ଦର ଅଛି।
ହଁ, ଏଇଟା ହେଇଯିବ। ଏଇଟା ଟିକେ ଭଲ ଲାଗୁଛି।
ଟିକେ ଭଲ ଲାଗେ, ବଢିଆ ଫ୍ରକଟା।
ଆଗକୁ ଯେହେତୁ ଗରମ ଦିନ ଆସୁଛି, ସେଇଟା ଗୋଟେ ଲକ୍ଷ୍ୟ ରଖି ମୁଁ କଟନ୍ ଉପରେ ମାଗିଛି ଫ୍ରକ୍। ଦେଖିବା ଚାଲନ୍ତୁ।
ବଢିଆ ଦେବି, ଆହୁରି ବଢିଆ।
ନା ଦାଦା, ଆହୁରି ବଢ଼ିଆ ଦେବେ, ଦିଦିଠୁ ବଢ଼ିଆ ହେଲେ କି ଚାଲ କଷେଇ ଦେବେ ନା ଗୁଡ଼ା। ହଁ ମା, କେଟା ନା କହୁଛୁ କଣ? ଦୋକାନଟା ସାରା କହିଲେ ତୁ କହିଦେବୁ।
ଯେଉଁମାନେ ବି ବାଲେଶ୍ୱରରୁ ଦେଖୁଛନ୍ତି ଭିଡ଼ିଓଟିକୁ, ସେ ନିହାତି ଆପଣ ଯଦି ଛୋଟ ଛୁଆମାନଙ୍କ ପାଇଁ ଡ୍ରେସ୍ ଆଣିବା ପାଇଁ ଚାହୁଁଛନ୍ତି, ତେବେ ନିହାତି ଶ୍ୱେତାକୁ ଯାଆନ୍ତୁ। ଆଉ ସେଠି ବହୁତ ସୁନ୍ଦର କଲେକ୍ସନ୍, ଆପଣଙ୍କୁ ବହୁତ ପସନ୍ଦ ଆସିବ।
କାହିଁକି ଶୋଉଛୁ ଅସନ୍ତୁଷ୍ଟିଆ? ସେଟା ବି ଭଲ ଲାଗୁଛି, ଏଟା ବି ଭଲ ଲାଗୁଛି। ୟେଲୋ କ'ଣ?
ଆରେ, ୟେଲୋ ନିଏଲୋ ମା, ସେଟା ବଢିଆ ଜିନିଷ।
ଆଉ ଏଇଟା ବି ଭଲ ଲାଗୁଛି। ଏଟା ଅପେକ୍ଷା ସେଟା ଭଲ ଗ୍ଲୋ କରୁଛି।
ଫାଇନାଲି ଏଇଟା ଚିକି ପାଇଁ ଆଉ ମିକି ପାଇଁ ଦେଖିବେ, ସେ ବି ପିନ୍ଧିଛି। ଏଇଟା ହେଉଛି ମିକି ପାଇଁ ମୁଁ ବାଛିଛି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଜଣାଇବେ।
ବାବୁ, ଭଲ ଲାଗୁଛି? ହଁ ତ ପକବ ନାଇଁ ହେବେ ନା। ସେ କହିଲେ ମୁଁ ବ୍ୟସ୍ତ ଅଛି, ପାରିବିନି। ତୁମେ ଯେଉଁଟା ଦେଖୁଛ ଦେଖ। ହୁଁ।
ଫୁଲ୍ ପିନ୍ଧା ନା ହାଫ୍?
ଆଜ୍ଞା, ଫୁଲ୍, ଫୁଲ୍, ଫୁଲ୍।
ଏଇଟା ଲୋକ ମତେ କିଏ କଥା।
ଡ୍ରେସ୍ କିଣାକିଣି ତ ଏବେ ସରିଲା। ଚାଲନ୍ତୁ, ଏମାନଙ୍କ ଟିକେ ପେଟ ପୂଜା କରିଦେବା। ଗୁପଚୁପ୍ ଠେଲା ଦେଖିଦିନା ତ କାହାରି ଲାଳ ସମାନ ଦୁଇ ତିନି ଜଣଙ୍କର ଗଳିଗଲାଣି। ଦେଖନ୍ତୁ କେମିତି ଚାକ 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 ଖାଇ ଚାଲିଛନ୍ତି। ଦେଖନ୍ତୁ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଆମେ ବୁଲିବା ପାଇଁ ରେମୁଣା ମହୋତ୍ସବ। ଆଉ ହଁ, ଏଇଠି ମୁଁ ମ୍ୟୁଟ୍ କରିଦେଇଛି ଏଇଥିପାଇଁ, କାହିଁକିନା ସଙ୍ଗସ୍ ବହୁତ ଗୀତ ବାଜୁଛି, ଯାହାଫଳରେ କି କପିରାଇଟ୍ସ ଆସିଯାଉଛି। କ'ଣ ପାଇଁ ସେଟା ତ ମୁଁ କହିପାରିବିନି, ଆଉ ଏତେ ନଲେଜ୍ ବି ନାହିଁନି, ତ ସେଇଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି। ଚାଲନ୍ତୁ, ଏବେ ଟିକେ ମେଳା ବୁଲିଦେବା, ତାପରେ ସନ୍ଧ୍ୟା ହେଇ ଆସିଲାଣି, ଘରକୁ ପଳେଇବା। ଦେଖନ୍ତୁ, ରେମୁଣା ମହୋତ୍ସବ 2025। ଚାଲନ୍ତୁ ଦେଖିବା କ'ଣ କ'ଣ କେତେ କ'ଣ ସବୁ ଷ୍ଟଲ୍ ପଡ଼ିଛି। ପ୍ରାୟତଃ ସବୁ ଖାଲି ଖାଇବା ଜିନିଷ ହିଁ ବସିଛି। ଚାଲନ୍ତୁ ଯିବା, ଭିତରେ ବୁଲିବା। ଷ୍ଟାର୍ଟିଂରୁ ଦେଖନ୍ତୁ, ଜିଲାପି ଆର ତେଲ ଭାଜି ଇଏ ସିଏ ଷ୍ଟାର୍ଟ ହେଇସାରିଲାଣି।
ଏପଟେ ଖାଲି ଗାଡ଼ି ମାଡ଼ି ଅଛି। ଏଇଆଡ଼େ ଯିବା ବାବୁ, ଏପଟେ ଚାଲ। ଏଟା ନୁହେଁ, ଏଟା ନୁହେଁ।
କିଛି ନାହିଁ। ଦୋକାନ ଫୋକାନ କାହିଁ କହୁଛନ୍ତି? କାହିଁ କିଛି ନାହିଁ।